ଚାଉଳ ଏବଂ ପରିବା ପରେ ବର୍ତ୍ତମାନ ମସଲାର ଦାମରେ ନିଆଁ। ଗତବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲାର ଦାମରେ ଦୁଇଗୁଣ ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ଜିରାର ଦାମରେ ବୃଦ୍ଧି ହୋଇଛି। ଗତ ମାସରେ ଏହାର ଖୁଚୁରା ମୂଲ୍ୟ ବାର୍ଷିକ ପ୍ରାୟ 75% ବୃଦ୍ଧି ପାଇଛି। ପନିପରିବା ପରେ ବର୍ତ୍ତମାନ ମହଙ୍ଗା ମସଲା ଲୋକଙ୍କ ଖାଦ୍ୟର ସ୍ୱାଦକୁ ନଷ୍ଟ କରିପାରେ। ପ୍ରତ୍ୟେକ ଜିନିଷରେ ଦାମ ବଢ଼ିବାର କାରଣ ମୌସୁମୀ ବୋଲି କୁହାଯାଉଛି। ଖରାପ ପାଗ ପରିସ୍ଥିତି ଯୋଗୁଁ ଏବଂ ଉତ୍ପାଦନ ହ୍ରାସ ହେତୁ ମସଲାର ମୂଲ୍ୟ ବୃଦ୍ଧି ପାଇଛି। ବିଶେଷ କରି ଜିରାର ମୂଲ୍ୟ ହ୍ରାସ ପାଇବାର ଦେଖାଯାଉନାହିଁ। ଜିରା ବର୍ଷରେ ଥରେ ମାତ୍ର ଉତ୍ପାଦନ କରାଯାଏ ଏବଂ ଏହି ବର୍ଷ ପାଖାପାଖି 30ରୁ 40% ପର୍ଯ୍ୟନ୍ତ ଚାଷ କରାଯାଇଛି। ଏହି ବର୍ଷ ଆରମ୍ଭରୁ ହିଁ ଜିରାର ମୂଲ୍ୟ ଲଗାତାର ବଢ଼ିବାରେ ଲାଗିଛି। ଜୁନ୍ 19କୁ ଗୁଜରାଟର ମେହେସାଣା ଜିଲ୍ଲାର ଉଝା କୃଷି ଉତ୍ପାଦନ ବଜାରରେ ସମିତି ମଣ୍ଡିରେ 50,000 ଟଙ୍କା ପ୍ରତି କ୍ୱିଣ୍ଟାଲରେ ରହିଛି। ପରବର୍ତ୍ତୀ ସମୟ ଜୁଲାଇ 18ରେ 60,000 ଟଙ୍କା ପ୍ରତି କ୍ୱିଣ୍ଟାଲ ସ୍ତରକୁ ଛୁଇଁଛି। ତେବେ ଏହି ମାସରେ ଜିରା Indian Council for Research on International Economic Relations report ଅନୁସାରେ ଗୁଜରାଟ ଏବଂ ରାଜସ୍ଥାନ, ଯାହା ଭାରତର ଜିରା ଉତ୍ପାଦନରେ କ୍ରମଶଃ 55.8% ଏବଂ 43.9% ଯୋଗଦାନ କରେ। ଏହି ରାଜ୍ୟରେ ମାର୍ଚ୍ଚ, ଏପ୍ରିଲ ଏବଂ ମଇରେ ମଧ୍ୟ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହାକୁ ନଜରରେ ରଖି ମସଲାର ଦାମ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live.